ନେଇ କିଛି ନାଇଁ ହେବାର ତାଲି।
ହଁ।
ହେ କକୁଆ ପକ୍ଷୀକେ ତାପନେ ନିଜେ ମାରି ଯାଇଥିଲେ।
ହଏ।
ହେ କକୁଆ ପକ୍ଷୀ କଥା ଫେର ଟିକେ ପଚରେ ଦେଖମା।
ଅଛେ ତାଲି।
ହଁ।
ମା କାଣା ସେଲ?
ନନିଲ।
ଓ।
ଆର୍ ତୁମେ କକୁଆକେ ଯାଇଥିଲ ମାରି ବାପ ଗିରିଧାରୀ, ମନମାଲି ଗୋ ବାପ ଗିରିଧାରୀ। ଏ ତମେ କକୁଆକେ ଯାଇଥିଲ ମାରି ବାପ ଗିରିଧାରୀ, ବନମାଲି ଗୋ ବାପ ଗିରିଧାରୀ। କେତେ ଯୁଜନ ଖେଦିଲ, ବୁଝାଇବ ଆଦି ମୂଳ ଗୋ, ବୁଝାଇବ ଆଦି ମୂଳ। ଆର୍ କେତେ ଯୁଜନ ଖେଦିଲ, ଆର୍ ବୁଝାଇବ ଆଦି ମୂଳ ଗୋ, ବୁଝାଇବ ଆଦି ମୂଳ। ଇଟା ଶୁଣି ବେଟି ସବ ନର ନାରୀ ବାପ ଗିରିଧାରୀ, ବନମାଲି ଗୋ ବାପ ଗିରିଧାରୀ। ନନିଲା, ସେ କକୁଆ ପକ୍ଷୀକେ ବାବୁ ଯେତେବେଲେ ମାରି ଯାଇଥିଲେ, କେତେ କୋଶ ଯେ ଖେଦିଥିଲେ।
ଓ। ହଁ। ହଏ।
ନନୀ, ସେଟା ଟିକେ କହିଦେବେ।
ଓ। ହଏ ଲୋ।
ନନୀ ଲୋ।
ଓ।
ଆର୍ କେଉଁଠାରେ ଲୁପ୍ତ ହେଲା, ହେ ମତେ କହିଦେବ ନନ୍ଦର ବଲା। ଆର୍ କେଉଁଠାରେ ଲୁପ୍ତ ହେଲା, ହେ ମତେ କହିଦେବ ନନ୍ଦର ବଲା। ଆର୍ ବଳଦେବ କଲେ କେଉଁ ପରି ବାପ ଗିରିଧାରୀ, ବନମାଲି ଗୋ ବାପ ଗିରିଧାରୀ। ନନିଲା, ଯେତେବେଲେ ବାବୁ କକୁଆ ପକ୍ଷୀକେ ମାରି ଯାଇଥିଲେ, ସେ କକୁଆ ପକ୍ଷୀ କେନ୍ଠାନେ ଲୁପ୍ତ ହେଲା?
ଓ। ହଁ। ହଏ।
ନନୀ, ଆର୍ ସେ ଜାଗାନୁ ବଳଦେବ କାଣା କରିଥିଲେ?
ଓ। ହଁ।
ନନୀ ଲୋ, ଏଇଟା କହିଦେବେ।
ଓ। ହଁ।
ଆର୍ ପୁରାଣେ ଦେବ ପ୍ରମାଣ, ବାବୁ ଗୋ ଏଠୁ କଲା ରଚନା। ଆର୍ ପୁରାଣେ ଦେବ ପ୍ରମାଣ, ବାବୁ ଗୋ ଏଠୁ କଲା ରଚନା। ଆର୍ ମତେ କହିଦେବ ସବୁ ଖୋଲା ଖୋଲି ବାପ ଗିରିଧାରୀ, ବନମାଲି ଗୋ ବାପ ଗିରିଧାରୀ। ନନିଲା, ଇଟା କେନ୍ ପୁରାଣ ଥି ଅଛି ଯେ ଟିକେ ପଚରେ ଆସ ତ।
ଓ। ବାବୁ ଗୋ।
କାଁ ହେଲା?
ଯେନ୍ କକୁଆ ପକ୍ଷୀକେ ଖେଦି ଯାଇଥିଲ ଗୋ, କେତେ କୋଶ ଯେ ଖେଦିଥିଲ, ଆର୍ କେନ ସେ ଲୁପ୍ତ ହେଲା, ମାନେ କେନ ଲୁକି ଦେଲା, ଇଟା କହେବ। ଆର୍ କେନ୍ ପୁରାଣ ଥି ଅଛେ ଯେ ବି କହେବ।
ଇଆ ଖଟାକ ପୁରାଣ।
ତୋର ବୁଆ ପୁରାଣ ଖଟା।
ବାବୁ, ସେ କକୁଆ ପକ୍ଷୀ ତୁମେ ତ ଖେଦି ଯାଇଥିଲ, ସେ କେତେ କୋଶ ଯାଇଥିଲା?
ଲୁକି ଦେଇଥିଲା କେନ?
ଆର୍ କେନେ ଯାଇକି ସେ କକୁଆ ପକ୍ଷୀଟା ଲୁପ୍ତ ହେଇଗଲା ବୋଲୁଛୁ? ଶ୍ରୀକୃଷ୍ଣ ବୋଲନ୍ତି ପୁରାଣମିତ, କକୁଆ ଦେଖିଲେ ରେବତୀ କାନ୍ତ। ଶ୍ରୀକୃଷ୍ଣ ବୋଲନ୍ତି ପୁରାଣମିତ, କକୁଆ ଦେଖିଲେ ରେବତୀ କାନ୍ତ ଯେ।
ଖେଦିଲେ ଗୋ ରାଧା ମାଇ, 50 ପଥ ଯେ କକୁଆ ପଲାଏ, ଆଗ 50 ପଥ ଯେ କକୁଆ ପଲାଏ। ବଳରାମ ଦେଲେ ଚାହିଁ ରାଧା ମାଇ, ଶୁଣୁଥିବ ମନ ଦେଇ, ଶୁଣୁଥିବ ମନ ଦେଇ ରାଧା ମାଇ ଗୋ, ଶୁଣୁଥିବ ମନ ଦେଇ। ଆଗୋ ଆବର କନ୍ତି ମୁରଲି ପାଣି ସେ ନୀଳ କନ୍ଦରେ ମିଳିଲୁ ପୁଣି, ସେଟା ପରେ କଳ୍ପ ବଟ, ସେ ବଟ ମୂଳରେ ଲୁପ୍ତ ହୋଇଥିଲା। ଆଗ ସେ ବଟ ମୂଳରେ ଲୁପ୍ତ ହୋଇଥିଲା। ବୁଝାଇ ଦେଲି ତୁରିତ ପ୍ରାଣମିତ, ମନ ଦେଇ ଶୁଣୁଥା ତ, ମନ ଦେଇ ଶୁଣୁଥା ତ ପ୍ରାଣମିତ, ମନ ଦେଇ ଶୁଣୁଥା ତ। ଆଗ ଶୂନ୍ୟରୁ ଶବଦ ଶୁଣିବା ନାଇଁ, ଯୁଗ ଶେଷ ହେଲା ରେବତୀ ସାଇ। ଶୂନ୍ୟରୁ ଶବଦ ହୋଇଲା ମାଇ, ଯୁଗ ଶେଷ ହେଲା ରେବତୀ ରାଇରେ। ଶୁଣିଲେ କବଳ ରାମ, ସେ ତ ନାଗ ରୂପ ଧାରଣ କରିଣ, ସେ ତ ନାଗ ରୂପ ଧାରଣ କରିଣ। ବୈକୁଣ୍ଠ କଲେ ଗମନ ପ୍ରାଣ ଧନ, ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ ପ୍ରାଣ ଧନ, ହରିବଂଶରେ ପ୍ରମାଣ। ହେଲା କାଁ ଟିକେ ପଚରା ତ।
ନାଲ ବହୁ ଇହାଦେ ହେଲା।
ୱା ନନିଲା, ଖାଲି ହେଲା ହେଲା ବୋଲୁଛନ୍।
ୱାଓ ମା କହୁଛନ୍ ତ ୱାଓ।
ନନି, କିଛି ନାଇଁ ହେବାର ତାଲି। କାଣା ହେଇଛି?
ହଏ।
କିଛି ନାଇଁ ହେବାର ତାଲି।
ସେମିତି ରେ ଗୋ।
ନନିଲା, ତାକର ଯଦୁବଂଶ ଲୋକେ କେନ୍ ଜଙ୍ଗଲେ ଯାଇକରି ଧ୍ୱଂସ ହେଇଥିଲେ ଯେ ସେ କଥା ଟିକେ ପଚରି ଦେଖମା।
ୱାଓ। ହଁ। ହଁ। ହେଲୋ।
ନନି, ଜଗତ ହରି କୁଞ୍ଜ ବିହାରୀ କଥାଟେ କହ ଖୁଲି।
ୱାଓ।
ଆର୍ କେଉଁ ବଣରେ ଯାଦବ ମନେ ମତେ କହେବ ଖୋଲା ଖୋଲି। ଜଗତ ହରି କୁଞ୍ଜ ବିହାରୀ କଥାଟେ କହ ଖୋଲି। ଆର୍ କେଉଁ ବଣରେ ଯାଦବ ମନେ ମତେ କହେବ ଖୋଲା ଖୋଲି। ଆର୍ ଘର ବିପଦ ହେଲା ମାଧବ ମନେ ପାଇଲ ଖେଦ। ଆର୍ ବୀର ମନେ ଗଲ କେନ ବନେ ମା କହ ଏଥିର ସମାଦ। ନନିଲା, ତାଙ୍କର ଯଦୁବଂଶ ଲୋକେ ସମସ୍ତେ ମରିଗଲେ।
ୱାଓ। ହେଲୋ।
ନନି, ଘରେ ଜଣେ ମରିଗଲେ କେନ୍ତା ଲାଗୁଛେ?
ୱାଓ। ସତ୍ କଥା ଲୋ।
ନନିଲା, ତାଙ୍କର ଯଦୁବଂଶ ଲୋକେ ଯେତେବେଳେ ସବେ ମରିଗଲେ, ନନି, ବାବୁ ବିରକ୍ତ ହେଇକରି କେନ୍ ଜଙ୍ଗଲକେ ପଲେଇଥିଲେ?
ୱାଓ। ହଁ। ୱାଓ। ହଁ।
ନନିଲ, ଆର୍ କେଉଁ ବୃକ୍ଷର ମୂଲେ ଗୋ ବାବୁ ତମେ କଲ ଶୟନ?
ଓ।
ଆର୍ କେତେ ସମୟ ଜାରା ଶବର ମାସର କଲା ସନ୍ଧାନ? ଆର୍ କେତେ ସମୟ ଜାରା ଶବର ଗୋସର କଲା ସନ୍ଧାନ? ନନିଲା, ବାବୁ କେନ୍ ଜଙ୍ଗଲକେ ପଲେଇଥିଲେ ବିରକ୍ତ ହେଇକରି?
ୱାଓ। ହଁ।
ନନି, ଆର୍ କେନ୍ ଗଛ ତଲେ ଯାଇକରି ଶୋଇଥିଲେ?
ୱାଓ। ହଏ।
ନନିଲ, କେନ୍ ଗଛ ତଲେ ଯାଇକରି ଶୋଇଥିଲେ ଯେ ସେ ଜାରା ଶବର ସର ମେଲା କେତେ ସମୟ ଥିଲା ଯେ କହିବେ ନନିଲ, କେତେ ସମୟ ଥିଲା ଯେ କହିବେ ନନି।
ୱାଓ। ହଁ। ହଏ। ହଁ। ଓ। ହଁ। ଓ।
ଆରେ ସେତିକି ବେଲେ ତମରି କରେ ଚକ୍ର ଥିଲା କି ନାହିଁ? ଆରେ ସେତିକି ବେଲେ ତମରି କରେ ଚକ୍ର ଥିଲା କି ନାହିଁ? ଏଠୁ ବଲେ ପୁରାଣ ମତେ କହ ମତେ ବୁଝାଇ। ଆରେ ଏଠୁ ବଲେ ପୁରାଣ ମତେ ମା କହ ମତେ ବୁଝାଇ। ନନିଲ, ସେ ଜାରା ଶବର ଯେତେବେଲେ ବାବୁକେ ସର ମେଲା, ବାବୁଙ୍କର ପାଖେ ତ ସଦାବେଳେ ଚକ୍ର ଥିସି।
ଓ। ହଁ। ହଏ।
ଯେତେବେଲେ ସର ମାରିଥିଲା, ସେ ଚକ୍ରଟା ପାଖେ ତାକର ଥିଲା କି ନେଥି?
ହଁ।
ନନି, ଥିଲା, ସେ ଥିଲା ତ ଚକ୍ର, ବାବୁକେ ସର ନେ ପାଇଥିତା।
ଓ। ହଁ।
ନନିଲ, ସେ ଚକ୍ର ଥିଲା କି ନେଥି ଯେ ବାବୁ କେତେ ସରଟା ବାଜିଦେଲା?
ଓ। ହଁ। ଓ।
ନନି, আর ଇଟା କେନ୍ ପୁରାଣ ଥି ଅଛେ, ଟିକେ ପଚରେ ଆସ ତ।
ହଁ। ବାବୁ ଗୋ, ମା, ତୁମ ଯଦୁବଂଶ ଯେତେବେଳେ ସମସ୍ତେ ମରିଗଲେ ଗୋ, ତମେ କେନ୍ କେ ଯାଇଥିଲ ଆର୍ କେନ୍ ଗଛ ତଲେ ଶୋଇଥିଲ?
କା ହେଲା ଗୋ?
ଆର୍ ସେତେବେଳେ ସେ ଜାରା ସବୁ ଯେ ସର ମାରଲା ତମକେ, କେତେ ସମିଆ ହେଇଥିଲା ସେଟା କହେବ। ଆର୍ ଏଟା କେନ୍ ପୁରାଣ ଠିକ ଅଛେ ଯେ କହେବ। ଆର୍ ତୁମର ପାଖେ ଚକ୍ର ଥିଲା କି ନାଇଁ ଥି ସେ ଟାଇମ କେ ଯେ କହେବ।
ବୁଆ ହେ ଜଙ୍ଗଲ କା ଘଣ୍ଟା ଥୁଆ ହେଇଛି ଭାଇ କେତେ
ତତେ କିଏ ପଚରଉଛେ ରେ ଭେବା ମୁହାଁ?
ଘଣ୍ଟା ଥୁଆ ହେଇଛି କି?
ବାବୁ, ତମର ଯଦୁବଂଶ କେନ୍ ମନ ଦେଇକିରି ମରିଥିଲେ ବୋଲୁଛ? ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ସଙ୍ଗତ, ଜ୍ୟେଷ୍ଠ ମାସ ମାଇ ଅତେ ପ୍ରତ୍ୟକ୍ଷ। ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ସଙ୍ଗତ, ଜ୍ୟେଷ୍ଠ ମାସ ମାଇ ଅତେ ପ୍ରତ୍ୟକ୍ଷ ଯେ ପୂର୍ଣ୍ଣିମା ଦିନ ଅଟଇ ଆଉସ୍ୱାନ ଯୁଗ ଆଗୋ ନାରୀ ବର, ଆଗୋ ଆଉସ୍ୱାନ ଯୁଗ ଆଗୋ ନାରୀ ବର, ସୌରିବାର ଅଟଇ ସୁନା ଗୋରି, କକୁଆକେ ଗଲୁ ମାରି, କକୁଆକେ ଗଲୁ ମାରି ସୁନା ଗୋରି, କକୁଆକେ ଗଲୁ ମାରି। କେନ୍ ବନ୍ଧା ଯଦୁବଂଶ ବିନାଶ ହେଇଥିଲେ ବୋଲଛନ୍? ଆଗୋ ଶାନ୍ତ ରାବଣରେ ଗୋପ୍ରାଣ ଧନ, ସାତ ଯଦୁବଂଶ ହେଲେ ନିଧନ। ଶାନ୍ତ ରାବଣରେ ଗୋପ୍ରାଣ ଧନ, ସାତ ଯଦୁବଂଶ ହେଲେ ନିଧନ ଯେ କାଦମ୍ବରୀ ରସ ଖାଇ ଆପଣା ମଧ୍ୟରେ ହଣାହଣି ହୋଇ, ଆଗୋ ଆପଣା ମଧ୍ୟରେ ହଣାହଣି ହୋଇ ସମସ୍ତେ ମରିଲେ ତହିଁ ସୁରୁ ବାଲି, ସମସ୍ତେ ମରିଲେ ତହିଁ। ସାତ ଯଦୁବଂଶରେ ବାବୁ ସେ ଶାନ୍ତ ରାବଣରେ କାଦମ୍ବରୀ ରସ ପିଇ କରି ଆପଣା ଭିତରେ ତାକର ଭିତରେ ହଣାହଣିକି ସମସ୍ତେ ମରିଥିଲେ।
ଖତମ ହେଇଗଲେ।
ଆଗ ସର୍ବଶେଷ ପ୍ରଦ୍ୟୁମ୍ନ ଯେ ଆସିଲା, ଚକ୍ରେ ଛେଦିଲି ତା ଶିର। ସର୍ବଶେଷରେ ପ୍ରଦ୍ୟୁମ୍ନ ଯେ ଆସିଲା, ଚକ୍ରେ ଛେଦିଲି ତା ଶିର। ସେ ବନ ତେଜିଣ ଅନ୍ୟ ବନ ଗଲି, ଆଗ ସେ ବନ ତେଜିଣ ଅନ୍ୟ ବନ ଗଲି। ଚକ୍ର ନହିଲା ମୋର କର ନାରୀ ବର, ଗଲା ବୈକୁଣ୍ଠପୁର, ଗଲା ବୈକୁଣ୍ଠପୁର ନାରୀ ବର, ଗଲା ବୈକୁଣ୍ଠପୁର। ସଖା, ଯେତେବେଳେ ସର୍ବଶେଷ ପ୍ରଦ୍ୟୁମ୍ନ ଆସିଲା ରେ ବାବୁ, ସେଇ ପ୍ରଦ୍ୟୁମ୍ନକେ ମୋର ଚକ୍ରରେ ମୁଇଁ ଛେଦି ଦେଲି। ଯେତେବେଳେ ପ୍ରଦ୍ୟୁମ୍ନର ଚକ୍ରରେ ତାର ମୁଣ୍ଡକେ ମୁଇଁ ଛେଦି ଦେଲି, ସେ ପ୍ରଦ୍ୟୁମ୍ନର ମୁଣ୍ଡ କାଟିକି ଚକ୍ର ଡାଇରେକ୍ଟ ବୈକୁଣ୍ଠପୁରକେ ପଳେଇଗଲା।
ଡାଇରେକ୍ଟ ବୋଲ।
ସେ ଟାଇମରେ ମୋର ସାରୁ ହାତେ ମୋର ଚକ୍ର ନାଇଁ ଥାଇ,
ଆର ଗା ମୁନୁଜ ମାରିଛେ ବାଲା ତ ଉଡ଼ଲା।
ମୁଇଁ ମାରିଦେଲି ବଏଲା ସିଧା ବୈକୁଣ୍ଠପୁର ସେ ଚକ୍ରଟା ପଳେଇଗଲା। ଆଗୋ ସୁରେଶ ବନରେ ଗୋପ୍ରାଣ ଧନ, ଶିଆଲି ଲତାରେ କଲି ଶୟନ। ସୁରେଶ ବନରେ ଗୋପ୍ରାଣ ଧନ, ଶିଆଲି ଲତାରେ କଲି ଶୟନ। ମୁଇଁ ପୂର୍ବ ଆଡ଼େ ମୁଣ୍ଡ କଲି, ଦକ୍ଷିଣ ଦିଗରୁ ପବନ ବହିଲା। ଆଗ ଦକ୍ଷିଣ ଦିଗରୁ ପବନ ବହିଲା। ମୁଇଁ ଚିନ୍ତାରେ ହେଲି ମୁଇଁ ଘାରି ସୁରୁବାଲି, ଚିନ୍ତାରେ ହେଲି ମୁଇଁ ଘାରି, ଚିନ୍ତାରେ ହେଲି ମୁଇଁ ଘାରି ସୁରୁବାଲି, ଚିନ୍ତାରେ ହେଲି ମୁଇଁ ଘାରି। ଯେତେବେଳେ ଯଦୁବଂଶକେ ବିନାଶ କରି ମାରିଦେଲି ରେ ବାବୁ, ମୋର ମନଟା ବ୍ୟବିଛ ହେଇଗଲା। ମୁଇଁ ସୁରେଶ ବନକେ ଗଲି ଆର୍ ଶିଆଲି ଲତା ତଲେ ମୁଇଁ ଶୋଇ କରି ଖାଲି ଭାବୁଥେଁ, ମୋର ପରିବାର ସବୁ ଧ୍ୱଂସ ହେଇଗଲେ ବୋଲି ଖାଲି ମୁଇଁ ଭାବୁଥେଁ।
ଓହୋ। ଆଚ୍ଛା ଆଚ୍ଛା, ହଁ ବାବୁ।
ଆଗୋ ରାତ୍ର ଚାରି ଦଣ୍ଡ ରହିଲା ବାକି, ସେ କାଲେ ଆସିଲା ସବୁ, ସେ କାଲେ ମିଳିଲା ଶବର ଆସି। ରାତ୍ର ଚାରି ଦଣ୍ଡ ରହିଲା ବାକି, ସେ କାଲେ ଶବର ମିଳିଲା ଆସି ଯେ ମୃଗ ପ୍ରାୟ ଭାବି ମତେ ପିରିକା ଧନୁରେ ନାରଜ ପୁରାଇ। ଆଗୋ ପିରିକା ଧନୁରେ ନାରଜ ପୁରାଇ ବିନ୍ଧିଲା ଅତି ତୁରିତେ ସଜନୀରେ, ବାଜିଲା ମୋ ପାଦ ଗତେ, ବାଜିଲା ମୋ ପାଦ ଗତେ ରାଧା ମାଇ, ବାଜିଲା ମୋ ପାଦ ଗତେ। ବାବୁ, ଯେତେବେଳେ ମୁଇଁ ଯେକରି ଶିଆଲି ଲତା ତଲେ ଶୋଇଥେଁ, ଶବର ଆସିଲା ଆର୍ ଦେଖିଦେଲା ଏଟା ମୃଗ ଶୋଇଛେ ବଏଲା, ଆର୍ ସେନେ ମତେ ଶର ପ୍ରହାର କରିଦେଲା।
ଓଇ। ଆଚ୍ଛା ଆଚ୍ଛା, ହଁ। ଆଚ୍ଛା ଆଚ୍ଛା, ହଁ।